ଚାଲିଛି କାଳକୁ କାଳ। ମୁଠାଏ ପାଉଁଶ ଏଇ ତ ଦୁନିଆ, ଏଇ ତ ସଂସାର।
राम नाम सत्य है।
ହରି ନାମ ସତ୍ୟ ହେ।
राम नाम सत्य है।
ହରି ନାମ ସତ୍ୟ ହେ।
राम नाम सत्य है।
ହରି ନାମ ସତ୍ୟ ହେ।
हरि बोल।
କିଛି କିଛି ନିଆଁ ଆଉ କିଛି ଧୂଆଁ, ଚାଲିଛି କାଳକୁ କାଳ। ମୁଠାଏ ପାଉଁଶ ଏଇ ତ ଦୁନିଆ, ଏଇ ତ ସଂସାର ଖେଳ। ଯିବାକୁ ଅଛି ଅନେକ ଦୂର, ଯିବାକୁ ଅଛି ଅନେକ ଦୂର, ଅଙ୍କା ବଙ୍କା ଏଇ ରାସ୍ତା। ଅବୁଝ ଆଖିର ଅକୁହା କଥା, ଅବୁଝ ଆଖିର ଅକୁହା କଥା, ଅବୁଝ ଆଖିର ଅକୁହା କଥା, ଅବୁଝ ଆଖିର ଅକୁହା କଥା।
ଏଇ ସଂସାର ନିୟମ କାନ ଦେଇ ଶୁଣ, ଦିନେ ନା ଦିନେ ତ ଆସିବ ମରଣ। ଲଙ୍ଗଳା କରି ତୋତେ ସଙ୍ଗାଳିରେ ଶୁଆଇବେ, ଚାରି ପାଖେ ସାତ ଥର ବୁଲି ଆସିବେ, ଶେଷ ବିଦାୟ କହି ମୁହଁରେ ନିଆଁ ଦେବେ, ଚଳିଯିବ ଜୋଇ ରହିଯିବ ପାଉଁଶ, ଏତିକିରେ ତୋ ଜୀବନର ଖେଳ ଶେଷ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚ କ୍ଲେଦୟନ୍ତେ ତପ, ନ ଶୋଷୟତି ମାରୁତ। ନା, ନାଇଁ, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା କେବେ ମରିପାରେ ନା। ଆତ୍ମା ସବୁବେଳେ ଅମର, ଆତ୍ମାର ମୃତ୍ୟୁ ନାହିଁ।
ହେ ମହାଦେବ, ତୁ ସବୁ କଥା ଶିଖିଗଲୁ ରେ ପୁଅ, ତୁ ସବୁ କଥା ଜାଣିଗଲୁ। ଆରେ ତୁ ମୋ ପୁଅଟି, ଆରେ ସେଇଥିପାଇଁ ମୁଁ ତୋ ନାଁ ଦେଇଛି ମହାଦେବ। ମହାଦେବ, ମୋ ପେଟ କଣ ହେଇଯାଉଛି ମହାଦେବ, ମୋ ପେଟଟା କଣ ହେଇଯାଉଛି ମହାଦେବ, ମୋ ପେଟ
କଣ କରିବି?
ଏ ମହାଦେବ,
ତୁ ଆଉ ବଞ୍ଚିବିନି ବାପା। ନାଇଁ, ସେମିତି କର, ଚାଲ ମେଡିକାଲ ଚାଲ, ମେଡିକାଲ।
ଏ କି ତୁ? ତୋତେ କଣ ଦେଖାଉନି? ପାଗଳଟା ନା କଣ? ଏ ସିଧା କଣ ଆସି ହାତ ଗଳି ବସୁଛୁ? ଏ କଣ ମୋଠୁ ଟଙ୍କା ଛଡ଼େଇ ନବୁ? ଚିହ୍ନିଛୁ ମତେ? ମୋ ହାତରୁ ଟଙ୍କା ଛଡ଼େଇ ନବୁ? ସିଧା ଆସି ହାତକୁ ମାଡ଼ି ବସୁଛୁ। କିଏ ବେ ତୁ? ଏ, ଭଲରେ କହୁଛି ମୋ ଟଙ୍କା ଦେଇଦେ। ଭଲରେ କହୁଛି ମୋ। କାହିଁ ଛଡ଼େଇଲୁ ମୋ ଟଙ୍କା? ଚିହ୍ନିଛୁ ମତେ କିଏ?
ଓ ମାମା, ତମେ ତାକୁ ମାରୁଛ କାହିଁକି? କାହିଁକି ମାରୁଛ ତମେ ତାକୁ?
ଆରେ ଏଇଟାକୁ ମୁଁ ପାଗଳ ବୋଲି ଭାବୁଥିଲି। ସୁଦ ଡକାୟତଟା ମୋ ହାତରୁ ଟଙ୍କା ଛଡ଼େଇ ନେବାକୁ ବସିଥିଲା। ତୁ ଡେରି କରନା, ଶୀଘ୍ର PCR ଭ୍ୟାନକୁ ଫୋନ କର। ଏଇଟାକୁ ଥାନାକୁ ଧରିନେଇ 8-10 ବାର ପିଟି ଦେଲେ ଏକାଥରେ ସାଇଜ ହେଇଯିବ।
ଓହୋ ମାମା, କେହି ଚୋର କଣ ଟଙ୍କା ଚୋରି କରି ଏମିତି ଚୁପଚାପ ବସିଥିବେ? ତାଙ୍କୁ ବୋଧେ ଭୋକ ହଉଥିବ, ସେଥିପାଇଁ ସେ ଟଙ୍କା ମାଗୁଛନ୍ତି।
ନାଇଁ, ଏଇଟାକୁ ଏମିତି ସହଜ ଭାବିବା ଠିକ ନୁହଁ। ଦେଖୁନୁ କେମିତି ଚାହିଁଛି। ତୁ ଫୋନ କର ଶୀଘ୍ର ଥାନାକୁ, ଏଟାକୁ ଥାନାକୁ ଧରି ନିଅନ୍ତୁ। ବାଇ।
ମନା କଲି ନା, କାହା ପାଖରୁ ବ୍ୟାଗ୍ ଛଡ଼େଇବା ଜମାରୁ ଭଲ କଥା ନୁହଁ ବୋଲି। ମୋ ବ୍ୟାଗଟା ଦିଅ, ଦିଅ ମୋ ବ୍ୟାଗ୍। ଆରେ ସୁନା ପିଲାଟେ ପରି ବ୍ୟାଗଟା ଦେଇଦିଅ। ମୁଁ କହୁଛି ମୋ ବ୍ୟାଗ୍ ଦିଅ। ଆରେ ବ୍ୟାଗ୍ ଦିଅ। ଗୁଡ୍, ଭେରି ଗୁଡ୍। ଭୋକ ହଉଛି ତ ଖାଇବ? ଏଇ ନିଅ 100 ଟଙ୍କା ରଖ, ପେଟ ପୁରା ଖାଇଦବ। ନିଅ, ନିଅ। That's like a good boy.
Mahadev, ଏ ମହାଦେବ, ଆଉ ବଞ୍ଚିବିନି ରେ ବାପା, ଆଉ ବଞ୍ଚିବିନି ମୁଁ।
କିଛି ହବନି, ତୁ ଭଲ ହବୁ। ହଁ, ତୁ ଭଲ ହେଇଯିବୁ।
ଆରେ ମତେ ପରା ଭଲ ହେବି କେମିତି? ମତେ ପରା ସେମାନେ ହସ୍ପିଟାଲରୁ ବାହାର କରିଦେଲେ। ହଁ, ଡାକ୍ତର ବାବୁ କଣ କହିଲେ ଜାଣିଛୁ? ଡାକ୍ତର ବାବୁ କହିଲେ ମୋ ପେଟରେ କୁଆଡେ ମାଂସ ବଢୁଛି, ଆଉ ଅପରେସନ ପାଇଁ ଅତି କମରୁ 10,000 ଟଙ୍କା ଦରକାର। ଆରେ ଏତେ ଟଙ୍କା କୋଉଠୁ ଆସିବ? ଆଉ ମୁଁ କେମିତି? 100 ଟଙ୍କା, ଇଏ 100 ଟଙ୍କାରେ ଇଏ ସହରର କେହି ଟିକେ ପାଣି